Hello friends, welcome to our channel. ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମର ପୂର୍ବ ଭିଡ଼ିଓର କିଛି ଝଲକ, ଯାହାକି ଥିଲା ଶିମିଳି ଝରର।
ବର୍ତ୍ତମାନ ଆମେ ଶିମିଳି ଝରଣାର ପାଖାପାଖି ପୁରା ପହଞ୍ଚିଗଲୁଣୁ। ସେଠାକାର ଦୃଶ୍ୟ ଏହିଭଳି ଦେଖାଯାଏ, ବହୁତ ମନୋରମା ଏବଂ ବହୁତ ସୁନ୍ଦର, ଯାହାକି ଆମେ ବହୁତ ସେଠାରେ ମଜା ମସ୍ତି କରିଛୁ। ତାପରେ ଆମେ ବାହାରି ପଡ଼ିଥିଲୁ ଗୋଡ଼ିପଲ୍ଲୀ ୱାଟରଫଲ୍।
ଗୋଡ଼ିପଲ୍ଲୀରୁ ବର୍ତ୍ତମାନ ଆମର ଯାତ୍ରା ଶରଣକୂଳ ଅଭିମୁଖେ। ଶରଣକୂଳ ବାବା ଲଡ଼ୁବାବାଙ୍କ ପୀଠ, ଯାହାକି ଗୋଡ଼ିପଲ୍ଲୀ ଠାରୁ ପାଖାପାଖି 13 କିଲୋମିଟର ଏବଂ ଏହା ନୟାଗଡ଼ ଟାଉନ୍ ଠାରୁ 14 କିଲୋମିଟର ଦୂର ଶରଣକୂଳରେ ଅବସ୍ଥିତ। ଶରଣକୂଳରେ ବାବା ଲଡ଼ୁକେଶ୍ୱର ନାମରେ ପୂଜା ପାଉଛନ୍ତି। ଆମ ଟିମ୍ ବର୍ତ୍ତମାନ ବାବା ଲଡ଼ୁକେଶ୍ୱରଙ୍କ ମନ୍ଦିର ପରିସରରେ ପହଞ୍ଚି ସାରିଛି। ଆସନ୍ତୁ ଦେଖିବା ବାବା ଲଡ଼ୁକେଶ୍ୱରଙ୍କ ମନ୍ଦିରର ଅପରୂପ ସୌନ୍ଦର୍ଯ୍ୟ। ବାବା ଲଡ଼ୁକେଶ୍ୱରଙ୍କ ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ମନ ଆଚମ୍ବିତ ଏବଂ ସ୍ତମ୍ଭୀଭୂତ ହୋଇଗଲା ଭଳି ମନେ ହୁଏ। ସତରେ ଖୁବ୍ ଚମତ୍କାର ଢଙ୍ଗରେ କାରିଗରମାନେ ଅପରୂପ ସୌନ୍ଦର୍ଯ୍ୟ ଭରି ଦେଇଛନ୍ତି ଏହି ମନ୍ଦିରରେ। ନିଖୁଣ କାରିଗରୀର ଆପଣ ଏଠାରେ ନମୁନା ଦେଖିପାରିବେ। ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଛୋଟ ବଡ଼ ମୂର୍ତ୍ତି ପୂଜା ପାଉଛନ୍ତି। ଏଇ ଦେଖନ୍ତୁ, ଏହା ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ।
ଏ ହେଉଛି ଲଡ଼ୁକେଶ୍ୱର ଦେବଙ୍କର ସ୍ନାନ ପୋଖରୀ, ବହୁତ ସୁନ୍ଦର। ଏ ହେଉଛି ମନ୍ଦିରର ବାମ ପାର୍ଶ୍ୱ ଦ୍ୱାର, ଯାହାକି ମନ୍ଦିର ଭିତରୁ ବାହାରିବା ପାଇଁ। ଏହି ଦ୍ୱାରଟି ମନ୍ଦିରର ପ୍ରବେଶ ଦ୍ୱାର ଅଟେ।
ଏହି ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର।
ବାବା ଲଡ଼ୁକେଶ୍ୱରଙ୍କ ପୀଠରୁ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କଣ୍ଟିଲୋ ନୀଳମାଧବ ଅଭିମୁଖେ। ରାସ୍ତାରେ ଆମ ଟିମ୍ କଣ୍ଟିଲୋ ନୀଳମାଧବ ଅଭିମୁଖେ। କଣ୍ଟିଲୋ, ଯାହାର ଦୂରତା ପାଖାପାଖି 46 କିଲୋମିଟର।
ବର୍ତ୍ତମାନ ଆମେ କଣ୍ଟିଲୋ ଯାଉଛୁ। ବାଟରେ ଆପଣମାନେ ଦେଖୁଥିବେ
ଶରଣକୂଳରୁ। ଏଇ ଦେଖନ୍ତୁ କଣ୍ଟିଲୋ ଯିବା ରାସ୍ତାର କିଛି ଦୃଶ୍ୟ।
ସୁନ୍ଦର ନିଆରା
ବର୍ତ୍ତମାନ ଆମ ଟିମ୍ ପହଞ୍ଚି ସାରିଛି, ଆଉ ଏଇଠାରୁ 3 କିଲୋମିଟର ଦୂର ନୀଳମାଧବ ମନ୍ଦିର। ଏହି ରୋଡ଼ର ସୁନ୍ଦରତା କହିଲେ ନ ସରେ, କାହିଁକିନା ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଗୁଡ଼ିକ ଗୁମ୍ଫା ସଦୃଶ ରହିଛି, ଯାହାକି ମନକୁ ବହୁତ ମୁଗ୍ଧ କରୁଛି ଏବଂ ଖୁସି ଲାଗୁଛି।
ବର୍ତ୍ତମାନ ଆମେ ମହାନଦୀ
ଦୀର୍ଘ 46 କିଲୋମିଟର ଅତିକ୍ରମ କଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ କଣ୍ଟିଲୋ ଗ୍ରାମରେ, ଯାହାକି ମହାନଦୀ କୂଳରେ ଅବସ୍ଥିତ ଏବଂ ସେହି ଗ୍ରାମରେ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ନୀଳମାଧବ। ମହାନଦୀର ପାର୍ଶ୍ୱରେ ମହାପ୍ରଭୁଙ୍କ ମନ୍ଦିର ଅବସ୍ଥିତ।
କ'ଣ ହେଲା, ରହିଗଲ ପାଇଁ? ବସିପଡ଼। ହଁ, ହାଲିଆ ହେଇଗଲୁ। ଧୀରେ ଧୀରେ ଆସ। ନାଇଁ, ବୁଲି ବୁଲି ଆଉଛନ୍ତି ଯେ ଅଭ୍ୟାସ ମାନେ ସିଧା ଉଠିବନି ନାଇଁ। ହଁ, ସିଧା ସେଇଟା ସେଇଠି ବି ସତ। ହଁ। ପୁରୀ ଭଲ କରିଦେଲା। ପୁରୀ ଆମର ପୁରୀ ଜିଲ୍ଲା, କିନ୍ତୁ ଆମର କଣାସ ଜାଣିଛ? ହୁଁ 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 ନାଇଁ। କ'ଣ ହେଲୁ? ମା ଭିଡ଼ିଓ କରୁଛୁ ବ୍ଲଗ୍ ପାଇଁ। ଭାଇ।
କିପରି ଲାଗୁଛି ମୋତେ ଟିକେ କହିଲ ଏଠିକି ଆସିକି?
ବହୁତ ପୁରାତନ ପ୍ଲେସ୍, ବହୁତ ଭଲ ଲାଗୁଛି।
କ୍ଲୋଜ୍।
ଖାସ କରି ଭ୍ୟୁ, ଠାକୁର ତ ଏଠି ଅଛନ୍ତି ବହୁତ, ଏମିତି ଲାଗୁଛି ଆଉ।
ହଉ।
Feeling better.
ତୋ ଫିଲିଂ କେମିତି ଲାଗୁଛି?
ଫିଲିଂ ବେଟର, ଆଉ କ'ଣ କହିବି? ଇଂଲିଶ ଜାଣିନି ତ।
ହଉ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏବେ କିପରି ଫିଲିଂ ଲାଗୁଛି। ଇଏ ହେଉଛି ମହାନଦୀ କୂଳ।
ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ଏଇଠାରେ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ଶ୍ରୀ ଶ୍ରୀ ନୀଳମାଧବ ମହାପ୍ରଭୁ। ସତରେ ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଏହି ମହାନଦୀର ପାର୍ଶ୍ୱରେ ପ୍ରଭୁଙ୍କ ମନ୍ଦିର ସତେ ଯେମିତି ଏକ ମାୟାର ମୋହ ସୃଷ୍ଟି କରୁଛି। କଣ୍ଟିଲୋ ଗ୍ରାମରେ ମହାପ୍ରଭୁ ପୂଜା ପାଉଛନ୍ତି। ମହାନଦୀର ଜଳରାଶି ମନ୍ତ୍ରମୁଗ୍ଧ କରିଦେଉଛି। ମହାପ୍ରଭୁଙ୍କର ପ୍ରମୁଖ ପର୍ବପର୍ବାଣୀ ଭିତରୁ ମାଘ ସପ୍ତମୀ, ମାଘ ଏକାଦଶୀ ଏବଂ ପୌଷ ପୂର୍ଣ୍ଣିମା ଅନ୍ୟତମ। କଣ୍ଟିଲୋ ନୀଳମାଧବ ପୀଠଟି ରାଜଧାନୀ ଭୁବନେଶ୍ୱର ଠାରୁ 82 କିଲୋମିଟର ଦୂରରେ ଅବସ୍ଥିତ। କଣ୍ଟିଲୋ ଆସିବା ପାଇଁ ଆପଣ ବସ୍ ଯୋଗେ ଡାଇରେକ୍ଟ ଭୁବନେଶ୍ୱରରୁ ଏ ସ୍ଥାନକୁ ଆସିପାରିବେ। 3ଟା ରାତିରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ ଏବେ ଆସି ଆମର ଜର୍ଣ୍ଣିର ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ଯାଇଛୁ। କଣ୍ଟିଲୋ ନୀଳମାଧବ, ନୟାଗଡ଼ ଡିଷ୍ଟ୍ରିକ୍ଟର, ଆମ ଗାଁଠାରୁ ପାଖାପାଖି 130 କିଲୋମିଟର। ସୋ ଆମେ ବହୁତ ଭଲ ପ୍ଲେସ୍, ବହୁତ ସାରା ମଜା କଲୁ। ଏବେ ବର୍ତ୍ତମାନ ରିଟର୍ନ ଗାଁ ଅଭିମୁଖେ। Don't know କେତେବେଳେ ପହଞ୍ଚିବୁ, ବଟ୍ ଏକ୍ସପିରିଏନ୍ସ ଆଜିର ଦିନରେ ବହୁତ ମଜେଦାର ଥିଲା। ଅଲମୋଷ୍ଟ 8.5 ଘଣ୍ଟା, 9 ଘଣ୍ଟାର ଡ୍ରାଇଭିଂ, ନ ଖାଇ ନ ପିଇ ବୁଲୁଛୁ।
ଖାଲି ପାଣି ପିଉଛୁ, ଆଉ କିଛି ନାହିଁ।
ପାଣି ପିଇ ମାନେ ବ୍ଲଗ୍ କରିବା ଉଦ୍ଦେଶ୍ୟରେ ନୟାଗଡ଼, ଏଣ୍ଟାୟାର ନୟାଗଡ଼ ଏକ୍ସପ୍ଲୋର କରିସାରିଲାଣୁ।
ପାଣି ପିଇ ନଥିଲ, ଦହିବରା ତ ଖାଇଥିଲ।
ଦହିବରା ଖାଇଛୁ, ବଟ୍ ପେଟର କ'ଣ ଗୋଟେ କ'ଣ ପୁରିନି। ସୋ ଏବେ ନେକ୍ସଟ ଟାର୍ଗେଟ ଫାଷ୍ଟ ଖାଇବୁ।
ଆଚ୍ଛା ନନା।
ଦେନ୍ ଭାବିବୁ କ'ଣ କରିବୁ।
ନନା, ତମେ ବରା ଖାଇଲ ନା ଦହିବରା ଖାଇଲ?
ମିକ୍ସ ଅଛି, ଦହିବରା ବହୁତ ଟେଷ୍ଟି ଥିଲା।
ଦିଟା ଦେଖି ଖାଇଲ କହୁନା।
ବଟ୍ ନୟାଗଡ଼ର ଶୁଣ ଶୁଣ, ନୟାଗଡ଼ର ଦହିବରା ଟେଷ୍ଟି ଥିଲା।
କଣ ସେଠି ବରା ଖାଇଲ, ଏଠି ଦହିବରା ଖାଇଲ? ଟେଷ୍ଟି।
ଦେଶୀ ଥିଲା।
ଦେଶୀ।
ଆମେ ମସାଲେଦାର ଖାଉଥିଲେ, ଏଠି ଆସିକି ଦେଶୀ ଖାଇବାକୁ ମିଳିଲା, ତ ସେଥିପାଇଁ ଭୋକ କଣ୍ଟ୍ରୋଲ ଅଛି।
ନାଇଁ, କହିଲେ କଣ ହେଲା, କିନ୍ତୁ ଦହିବରାଟା ଭଲ ଥିଲା। କାଇଁ?
ନା, ଠିକ୍ ଥିଲା।
ନୟାଗଡ଼ ଦହିବରା ଆଜି ବେଷ୍ଟ।
ଏବେ କ'ଣ ରେଡ଼ି? ଓକେ, ଠିକ୍ ଅଛି।
କଣ ବସି ବସି ଇଏ ହେଇଗଲା, ପେଣ୍ଟ ଦରଜ ହେଇଗଲା, ଚାଲୁଛୁ।
ବର୍ତ୍ତମାନ ଖାଇବା ପାଇଁ ଯାଉଛୁ, ବଟ୍ ମାନେ ଆମର ତିନି ତିନିଟା ମେମ୍ବର ଗାୟବ। ଜଣେ ଶୌଚାଳୟ ଖୋଜୁଛି, ଜଣଙ୍କର ଟାୟାର ପଙ୍କଚର, ଆଉ ଆମେ ଦୁଇ ଜଣ ୱେଟିଂରେ। ଜଣେ ଯାଇଛି ସପୋର୍ଟ, ମାନେ ହେଲ୍ପ କରିବା ପାଇଁ। ହୋଟେଲ ଜଗନ୍ନାଥ, ମାନେ ଆମ ଡିଷ୍ଟ୍ରିକ୍ଟର ନାଁରେ ହୋଟେଲଟା ଅଛି, ବଟ୍ ଆମ ମେମ୍ବର ହିଁ ଗାୟବ। ଖାଇବା କେତେବେଳକୁ? ଅଲମୋଷ୍ଟ 4ଟା ବାଜିବାକୁ ବସିଲାଣି। ଦେଖାଯାଉ କେତେବେଳକୁ ସେଇଟା ମାନେ କ'ଣ ଖାଇବା ଖାଇ ହେଉଛି ନା ନାହିଁ, ନା ଖାଇପାରିବୁ ନା ପଳେଇବୁ ରିଟର୍ନ।
जी, खाना खाते हैं, खाना, आ जाओ।
ଇଏ ହେଉଛି ହୋଟେଲ ଭ୍ୟୁ।
ଏଟା କ'ଣ? କଣ୍ଟିଲୋ।
ହୁଁ, କଣ୍ଟିଲୋ, ଯାହାକି ଜଗନ୍ନାଥ ହୋଟେଲ।
ନୀଳମାଧବରେ, ନୀଳମାଧବ ଦର୍ଶନ କଲୁ, ବର୍ତ୍ତମାନ ଜଗନ୍ନାଥ ହୋଟେଲକୁ ଆସିଲେ ଖାଇବା ପାଇଁ। ୱାଓ, ଏହାଠୁ ବଡ଼ କଥା କ'ଣ ହେଇଥାଇପାରେ? କହିବାକୁ ବି ଇଚ୍ଛା ନାହିଁ। ଦିନ ଯାକ ଯେଉଁ କ'ଣ କହନ୍ତି, ବକଚୋଦି କରି କରିକି ଥକିଗଲାଣି। ନାଉ ଇଟିଂ ରାଇସ୍, ଦେନ୍ ଦେଖା ହେବ। ଏବେ ବାସ୍ ଖାଇବାଟା ଏନ୍ଜୟ କରିବାର ଅଛି, ଏନ୍ଜୟ କରି ଖାଇବାର ଅଛି, ତାପରେ ଦେଖିବା
କ'ଣ କହିବି?
କ'ଣ କହିବ?
ଏଠି ଆସିଲେ ପୋହଳା ମାଛ ଖାଇବା। ପୋହଳା ମାଛ, ଦେଶୀ ପୋହଳା, ବହୁତ ବଢ଼ିଆ ଲାଗୁଛି। ସ୍ପେଶାଲ ବନେଇକି ଦେଲେ। ଏମାନେ ସବୁ ଭିକାରୀ ଗୁଡ଼ା, ଆଙ୍କ ଆଗ ଖାଇଦେଲେ ତ।
ସନ୍ଧ୍ୟାବେଳର କ'ଣ ଟିଫିନ୍ କରିବା ପାଇଁ ପଣ୍ଡିତ ଢାବା।
ଟିଫିନ୍ ତମେ ପା ଇଏ କରିବ।
ଲଞ୍ଚ, ଡିନର।
ଡିନର ନାଇଁ, ଡିନର ଏଠି କରିବାର ହିଁ ନାହିଁ। ଆମେ ବାସ୍ ଜଷ୍ଟ ଟିଫିନ୍ କରିବୁ, because ଆମ ଗାଁଟା ମାନେ ଏଠୁ ଓନ୍ଲି 30।
କ'ଣ କରୁଛୁ ଏଠି?
ଆଇସ୍କ୍ରିମ୍ ଦେଖୁଛି।
ଆଇସ୍କ୍ରିମ୍ ଦେଖୁଛୁ? କୋଉ ଆଇସ୍କ୍ରିମ୍ ଖାଇବୁ ଦେଖି?
ଯିଏ ବି ପଣ୍ଡିତ ଢାବାକୁ ଆସିବ।
ଆରେ, ଭିଡ଼ିଓ ପରେ ଛାଡ଼ିବେନି।
ହଁ, ଆମେ କୋଉଠି ଥିଲେ? ଯିଏ ବି ପଣ୍ଡିତ ଢାବାକୁ ଆସୁଛ, ଫାଷ୍ଟ ଏଣ୍ଟ୍ରିରେ ଆପଣଙ୍କୁ ଦେଖାଯିବ ଏଇ ବକ୍ସଟେ। ଏ ବକ୍ସରେ କ'ଣ ଅଛି ଦେଖିଏ। ଦେଖ, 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 ଏଇଟା କ'ଣ ଅଛି? ଆଇସ୍କ୍ରିମ୍। ମାନେ ଯିଏ ଯୋଉ ପ୍ରକାର ଆଇସ୍କ୍ରିମ୍ ଚାହେଁ, ଆରାମରେ ଖାଇପାରିବ। ଆଉ ସେପଟେ ରସଗୋଲା, ଆମର ଓଡ଼ିଶା ଫେମସ୍ ରସଗୋଲା।
ରସଗୋଲା।
ଖାଇପାରିବ ଆସିକି, କାହାକୁ ମନା ନାହିଁ। ଆଉ ଆସ, ଆସ ଇଆଡ଼େ।
ଏଟା କାଉଣ୍ଟର, କାଉଣ୍ଟର।
We are in Pandit Dhaba. Finally ଆମେ ମାନେ ଆମ ଟ୍ରିପ୍ କମ୍ପ୍ଲିଟ୍ କରିକି ରିଟର୍ନ କରୁଛୁ। ଆଉ ହାଇୱେରେ ଆମର ଗୋଟେ ଫେଭରେଟ୍ ମାନେ ରେଷ୍ଟୁରାଣ୍ଟ କହିବି या फिर ଯାହା ହୋଟେଲ ଢାବା ଯାହା।
ମଗେଇ ଦେଇଛି ଯାହା ଥିଲା।
ପଣ୍ଡିତ ଢାବା।
ଆଇସ୍କ୍ରିମ୍, ତାଙ୍କ ରସଗୋଲା।
One of the finest ever. ଏଇଟା ମେ ବି ଏଇଟା it's our third time ନା?
4, 5, 6, 7।
6-7 time ହେଇଗଲାଣି ଅଲମୋଷ୍ଟ। ମାନେ ମୋର ଏଇଟା ପର୍ସନାଲି ଫୋର୍ଥ ଟାଇମ୍।
ମୋର ଫୋର୍ଥ ଟାଇମ୍।
ମାନେ ଗୋଟିଏ ରେଷ୍ଟୁରାଣ୍ଟ ଆସିବାରେ। ଆମ ଗାଁଠୁ ପାଖାପାଖି 40 kilometre, may be 40 kilometre ହେବ।
ଭୁବନେଶ୍ୱରରୁ କେତେ କିଲୋମିଟର?
38, 40।
ଭୁବନେଶ୍ୱରରୁ ବି ସେମ୍ 40 କିଲୋମିଟର ହେବ। ନାଇଁ, ସରି, 30 କିଲୋମିଟର, 30, 35। ଖଣ୍ଡଗିରିରୁ 35।
ରସଗୋଲା ଖାଇବା ଗହଳି, ବହୁତ ଗହଳି।
ଗହଳି କର ନା ପୁରା।
ସକାଳୁ ଥିଲେ ଥିଲେ ତମ ପାଟି ଫାଟି ଅଣ୍ଟା ବିନ୍ଧା।
ଅଲୱେଜ୍ ଟପ୍। ଯେବେ ବି ଆସୁଛୁ, ଯେବେ ବି ମାନେ ସର୍ଭିସିଂ ଆଉ quantity, quality, everything is perfect. So I like this dhaba and ମୁଁ ଭାବୁଛି, ମୁଁ ବି ସମସ୍ତେ ଏଇ ଜାଗାଟାକୁ
ଭୋକ ହେଲାଣି ଖାଇବା।
ଅବଭିୟସଲି ଆମେ ଖାଇସାରିଲା ପରେ। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ।